ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଏକ୍ସପ୍ଲୋର କରିବା କୋଟିଲିଙ୍ଗେଶ୍ୱର ଟେମ୍ପୁଲ, ଯେଉଁଟାକି ବାଙ୍ଗାଲୋର ସିଟିରୁ 98 କିଲୋମିଟର ଦୂରରେ ଅଛି। ଯେହେତୁ ସକାଳୁ ବର୍ଷା ଉଠେଇଥିଲା, ତ ସେଥିପାଇଁ ଆମେ ଦିନ 12ଟାରେ ଜର୍ଣ୍ଣି ଷ୍ଟାର୍ଟ କଲୁ। ଆଜି ବୁଲିବା ପାଇଁ ପୁରା ସୁଇଟେବୁଲ୍ ପାଗ ଦେଇଛି। ଯେହେତୁ ଆମେ ଦ୍ୱିପହର 12ଟାରୁ ବାହାରିକି ଯାଇଥିଲୁ, ତ ସେଥିପାଇଁ ଲଞ୍ଚ କରିନଥିଲୁ। ଏବେ ଏଇ ସ୍ୱାତି ହୋଟେଲରେ ଲଞ୍ଚ କରିବୁ। ତ ଦେଖନ୍ତୁ, ଏଇଟା ପୁରା ଭେଜ୍ ହୋଟେଲ। ତ ଯେହେତୁ ଆମେ ଶିବ ମନ୍ଦିର ଯାଉଛୁ, ତ ଆମେ ଭେଜ୍ ଖାଇବାକୁ ପ୍ରିଫର୍ କଲୁ। ତ ଆପଣମାନେ ଚାହିଁଲେ ମେନୁ କାର୍ଡ଼କୁ ପଜ୍ କରି ପଢ଼ିପାରିବେ, ତ ପ୍ରାଇସ୍ ବି ଦେଖିପାରିବେ। ଏ ହୋଟେଲର ଖାଇବା ଜିନିଷର ପ୍ରାଇସ୍ କେତେ ଅଛି, କେତେ କ'ଣ। ନାଇଁ, ଆଉ ଚେଞ୍ଜ କର ନା। ତ ଆମେ ଅର୍ଡ଼ର କରିଥିଲୁ ପନିର ଚିଲ୍ଲିକୁ ବିରିୟାନୀ, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଆମେ ଲଞ୍ଚ କରିସାରି ବାହାରିଲୁ ନେକ୍ସଟ 50 କିଲୋମିଟର କମ୍ପ୍ଲିଟ୍ କରିବାକୁ। ଆମେ ଚାରିଜଣ ପହଞ୍ଚିଗଲୁ କୋଟିଲିଙ୍ଗେଶ୍ୱର ଟେମ୍ପୁଲ। ଏବେ ଆମେ ଲାଇନ୍ରେ ଛିଡ଼ା ହେଲୁ। ଦେନ୍ ଆମେ ଚାଲନ୍ତୁ ଟିକେଟ୍ କଲେକ୍ଟ କରିବା। ତ ଦେଖିପାରୁଥିବେ, ଟିକେଟ୍ର ପ୍ରାଇସ୍ ରହୁଛି 20 ଟଙ୍କା। ତ ଏତେ ସାରା ଶିବଲିଙ୍ଗକୁ ଦେଖି ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଥିବ, ତ ସତରେ କୋଟିଏ ଶିବଲିଙ୍ଗ ଅଛି? ହଁ, ସତରେ କୋଟିଏ ଶିବଲିଙ୍ଗ ପୂଜା ପାଉଛନ୍ତି। ଆଉ ସବୁ ଶିବଲିଙ୍ଗ ବି ପୂଜା ହେଉଛି, ଏମିତି ନାହିଁ ଗୋଟେ ଛଡ଼ା ହେଉଛି। ସବୁ ଶିବଲିଙ୍ଗରେ ପାଣି, ଫୁଲ ସବୁ ଦିଆଯାଉଛି ଏ ଜାଗାରେ। ତ ଇଏ ରହିଲା ନନ୍ଦୀଙ୍କ ମୂର୍ତ୍ତି। କୋଟିଏ ଶିବଲିଙ୍ଗ ଭିତରେ ଇଏ ରହିଲା ସବୁଠୁ ବଡ଼ ଶିବଲିଙ୍ଗ। ତ ଏଇ ଜାଗାଟା ଆପଣମାନଙ୍କୁ କେମିତି ଲାଗୁଛି, ଭିଡ଼ିଓରେ ନିହାତି କମେଣ୍ଟ ଦିଅନ୍ତୁ। ଫାଇନାଲି ଆମେ କୋଟିଲିଙ୍ଗେଶ୍ୱର ଏକ୍ସପ୍ଲୋର କରିଦେଲେ। ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ପହଞ୍ଚିଗଲି ମୋ ରୁମ୍ ପାଖାପାଖି। ଏତିକିରୁ ମୁଁ ଭିଡ଼ିଓଟା ଏଣ୍ଡ କଲି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।